ଆଜି ଦିନ ଆରମ୍ଭରୁ ହିଁ ଦେଖିବାକୁ ମିଳୁଛି ଯେ ଜଣଙ୍କ ପରେ ଜଣେ ଦଳ ଛାଡୁଛନ୍ତି। ଦଳରୁ ଇସ୍ତଫା ଦେଇ କିଛି ଅନ୍ୟ ଦଳରେ ମଧ୍ୟ ମିଶୁଛନ୍ତି। ଦଳ ଅଦଳ ବଦଳ କରୁଛନ୍ତି ନେତା ଓ ଅଭିନେତାମାନେ। କିଛି ସମୟ ପୂର୍ବରୁ ବିଜେଡିର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଦଳ ଛାଡ଼ିବା ନେଇ ଆଲୋଚନା ହେଉଥିବା ବେଳେ ଏବେ ଅନୁଭବ ମହାନ୍ତିଙ୍କ ଦଳ ଛାଡ଼ିବା କଥା ସାମ୍ନାକୁ ଆସିଛି। ଦଳ ଭିତରେ କୋଣଠେସାକୁ ନେଇ ଅସନ୍ତୁଷ୍ଟ ଥିବା ସେ କହିଛନ୍ତି। ପାରିବାରିକ ବିବାଦ ପରେ ଦଳରୁ ଦୂରେଇ ଯାଇଥିଲେ ଅନୁଭବ। ବର୍ତ୍ତମାନ ଦଳ ଛାଡ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ହେଲେ ଚିଠିରେ କାରଣ ବିଷୟରେ କୌଣସି ଉଲ୍ଲେଖ ହୋଇନାହିଁ। ସୂଚନା ଅନୁଯାୟୀ, 2019ରୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କ୍ୟାରିୟର। 2019 ମସିହାରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ଦଳରୁ କେନ୍ଦ୍ରାପଡ଼ା ସାଂସଦ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି। ଆଉ ଏବେ ଦଳ ପ୍ରତି ଅସନ୍ତୁଷ୍ଟତା ଯୋଗୁଁ ଶଙ୍ଖ ଛାଡ଼ିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ତେବେ ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ ପଦ୍ମ ଆଡ଼କୁ ଢଳିବେ କି ଅନୁଭବ? ଆଗକୁ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି? Bureau report, news 8 Odia.